ଶ୍ରୀ ଶ୍ରୀ ହନୁମାନ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା। ହିନ୍ଦୋଳ ଉପଖଣ୍ଡ ରକଲାର ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ହନୁମାନ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ହନୁମାନ ଜୟନ୍ତୀ ଅବସରରେ ମହାସମାରୋହରେ ପାଳିତ ହୋଇଯାଇଛି। ମହାଯଜ୍ଞର କର୍ତ୍ତା ଭାବରେ ଅଭିରାମ ସାହୁ, କର୍ତ୍ରୀ ଭାବରେ ସହଧର୍ମିଣୀ ନନ୍ଦିତା ସାହୁ, ସହଯୋଗୀ ଭାବରେ ସୀତୁନ ନାଥ, ଚିତ୍ତରଞ୍ଜନ, ରଶ୍ମି, ସଞ୍ଜୟ, କାଳିନ୍ଦୀ, ରମେଶ ପ୍ରମୁଖ ସହଯୋଗ କରିଥିଲେ। ପାଣୁବାରେଣୀ, ବାଙ୍କିଡ଼ି, ଶିମିଳିଛୁଇଁ, ସଞ୍ଜପଡ଼ା, ରକଲା, ସୋଲନାଲି, ଖାଲପାଳ, ତଳମୂଳ, ବାଉଳିଗଡ଼ ଆଦି ଗ୍ରାମର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ହିନ୍ଦୋଳ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତ, ବନରପାଳର ଅଧ୍ୟକ୍ଷ ବିଜୟ କୁମାର ନାଥ, ଅନୁଗୁଳ ଜିଲ୍ଲା ବିଜେଡି ଯୁବ ସଭାପତି ଅରୁଣଭା ସିଂ, ପାଟଲା ପଞ୍ଚାୟତ ସରପଞ୍ଚ ବାବୁଲି ସାହୁ ଏବଂ ପଡ଼ୋଶୀ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।